ଆଦିବାସୀ ଅଧ୍ୟୁଷିତ ଉପାନ୍ତ ନବରଙ୍ଗପୁର ଜିଲ୍ଲା ଏକମାତ୍ର ପରିଚୟ ସୃଷ୍ଟି କରୁଥିବା ଶିଳ୍ପ ପ୍ରତିଷ୍ଠାନ 1985 ମସିହାରେ ବିର୍ଲା ଗ୍ରୁପ୍ ଦ୍ୱାରା ମଙ୍ଗଲମ୍ ଟିମ୍ବର ହୋଇଥିଲା। ହେଲେ ବାରମ୍ବାର ପରିଚାଳନା କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ମଙ୍ଗଲମ୍ ଟିମ୍ବର ଏମ୍ପ୍ଲୟି ୟୁନିୟନ ଓ ଲେବର ୟୁନିୟନର 400ରୁ ଉର୍ଦ୍ଧ୍ୱ କାମ କରୁଥିବା ଲୋକଙ୍କ ସ୍ୱାର୍ଥକୁ ତଳିତଳାନ୍ତ କରିବାକୁ ଚେଷ୍ଟା କରିଛି। ଗତ 8 ତାରିଖ ଦିନ ହଠାତ୍ ରାତିରେ ଫ୍ୟାକ୍ଟ୍ରି ଭିତରେ କାମ କରୁଥିବା ସମୟରେ ଭିତର ତାଲା ପକାଇ ଦେଇଥିଲେ କର୍ତ୍ତୃପକ୍ଷ। ଏହାର ମୁଖ୍ୟ କାରଣ ହେଲା, ପ୍ରାପ୍ୟ ଦାବି ଉପସ୍ଥାପନା କଲେ କର୍ତ୍ତୃପକ୍ଷ ଜାଣିଶୁଣି ଫ୍ୟାକ୍ଟ୍ରିକୁ ବନ୍ଦ କରିବା। ପ୍ରକାଶ ଥାଉ କି, ବିଗତ 2012 ମସିହାରେ ଶେଷ ଥର ପାଇଁ ଦରମା ବୃଦ୍ଧିକୁ ନେଇ ଚୁକ୍ତିନାମା କରାଯାଇଥିଲା, ଯାହା ପ୍ରତ୍ୟେକ 3 ବର୍ଷରେ ଥରେ ହେବା କଥା। ବର୍ତ୍ତମାନ ଏହି ବର୍ଦ୍ଧିତ ଦରମା ଚୁକ୍ତିନାମା 2015 ମସିହାରୁ 2021 ପର୍ଯ୍ୟନ୍ତ ତିନି ଥରର ଚୁକ୍ତିକୁ କମ୍ପାନୀ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରି ଫେରାଇ ଦେଇ ଆସିଛି। ତଥାପି ଫ୍ୟାକ୍ଟ୍ରିରେ ଶ୍ରମିକ ଏବଂ କର୍ମଚାରୀ ଦୈନନ୍ଦିନ କାମ କରିଆସୁଛନ୍ତି। ଏହା ବାଦ କମ୍ପାନୀ ଜୁଲୁମ କରି ଓଭର ଡ୍ୟୁଟି କରିବାକୁ ବାଧ୍ୟ କରୁଥିଲା, ଯାହା କର୍ମଚାରୀଙ୍କୁ ସୁହାଇ ନଥିଲା। ଏହା ଭିତରେ କେତେ କର୍ମଚାରୀଙ୍କ ଅବସର ହେଲାଣି ତ ଆଉ କେତେ ଆରପାରିଆରେ। କମ୍ପାନୀ ପରିପାର୍ଶ୍ୱରେ ଅଭିବୃଦ୍ଧି କରିବା ସହ କର୍ମଚାରୀ ଓ ଶ୍ରମିକଙ୍କୁ ସମସ୍ତ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଭୁଲିଗଲେ।
ଦେଖନ୍ତୁ, ନବରଙ୍ଗପୁର ମଙ୍ଗଲମ୍ ଟିମ୍ବର ଲିମିଟେଡ଼ ଜିଲ୍ଲାର ଏକମାତ୍ର ଶିଳ୍ପ ଯାହା ରହିଛି, ଯାହା 1985 ମସିହାରୁ ଆଜି 2023, ମାନେ ପାଖାପାଖି 40 ବର୍ଷ ହେଲା ନବରଙ୍ଗପୁରରେ ତା'ର ଶିଳ୍ପ କାରବାର ଚଲେଇଛି। ଆଜି ପର୍ଯ୍ୟନ୍ତ ସେ କୌଣସି ମଧ୍ୟ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେଉ କିମ୍ବା ତା'ର କାର୍ଯ୍ୟରତ ଏମ୍ପ୍ଲୟୀମାନଙ୍କୁ ସୁବିଧା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ। ବର୍ତ୍ତମାନ ଆମର ଯେଉଁ ଏମ୍ପ୍ଲୟି ୟୁନିୟନ୍ ରହିଛନ୍ତି, ୱାର୍କର ୟୁନିୟନ୍, ଏମାନଙ୍କର ଗୋଟେ ଦାବି ଥିଲା ଯେ ପ୍ରତ୍ୟେକ 3 ବର୍ଷରେ ଯାହା ଏଗ୍ରିମେଣ୍ଟ ଗୋଟେ ହୁଏ, ଏଗ୍ରିମେଣ୍ଟରେ ଏରିୟର ଏବଂ ଦରମା, ବର୍ଦ୍ଧିତ ଦରମା ଏମାନେ ପାଇବାର ଯେଉଁ ହକ୍ ଅଛି, ସରକାରୀ ନିୟମ ଅଛି, ତା'ର ଏମାନେ ଡିମାଣ୍ଡ କରିଥିଲେ, ଯାହାକି 2015ରୁ 2018, 2018ରୁ 2021 ଏବଂ 2021ରୁ 2023 ପାଇଁ ତିନିଟା ଏଗ୍ରିମେଣ୍ଟ ବକେୟା ରଖିଦେଇଛି କମ୍ପାନୀ। ବାରମ୍ବାର 9 ବର୍ଷର ଅପେକ୍ଷା ପରେ ମଧ୍ୟ, ପିସଫୁଲି ରିକ୍ୱେଷ୍ଟ କଲା ପରେ ମଧ୍ୟ କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ସେଟାକୁ ତା ଉପରେ ଆଲୋଚନା କରିବାକୁ ସେମାନେ ସମ୍ପୂର୍ଣ୍ଣ ଅଗ୍ରାହ୍ୟ ପ୍ରକାଶ କରୁଛନ୍ତି ଏବଂ ଆମ ସହିତ କଥାବାର୍ତ୍ତା ହେବାକୁ ମଧ୍ୟ ଆଭଏଡ଼ କରୁଛନ୍ତି। ଏଣୁ ଆମର ଯେଉଁ ୱାର୍କର ୟୁନିୟନ୍ ମାନେ ସରକାର ନିୟମ ପ୍ରକାରେ ଓଭର ଟାଇମ୍ ବନ୍ଦ କରିଛନ୍ତି। ଓଭର ଟାଇମ୍ ବନ୍ଦ କରିବା ବାଦେ ଯାହା ଏମାନଙ୍କର ରେଗୁଲାର ଡ୍ୟୁଟି ଯାହାର ଯେଉଁ ସମୟରେ ରହୁଛି କରୁଛନ୍ତି। କିନ୍ତୁ ହଠାତ୍ ରାତି ଅଧରେ ବ୍ରିଟିଶ ଶାସନ, ବ୍ରିଟିଶ ଜୁଲମ କଲା ଭଳିଆ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ଚାବି ପକେଇକିରି ପଳେଇଛନ୍ତି। ଫ୍ୟାକ୍ଟ୍ରି ଚଲେଇବାରେ ଏମାନେ ଅକ୍ଷମ ଅଛନ୍ତି। ବର୍ତ୍ତମାନ ମଧ୍ୟ ୱାର୍କର ତାଙ୍କର ଟାଇମିଂରେ ଯିଏ ଯାହାର ସିଫ୍ଟ ୱାଇଜ୍ ଆସିକିରି ଡ୍ୟୁଟିରେ ଯୋଗଦାନ କଲେ ମଧ୍ୟ ଏଠି ଯିଏ ଅଛନ୍ତି ଅଧିକାରୀ, ସିଏ ଏମାନଙ୍କୁ କାମ କିଛି ବତାଉନାହାନ୍ତି। ପିସଫୁଲି ଆନ୍ଦୋଳନ ଚାଲିଛି, କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଜୁଲମ କଲା ଭଳିଆ ମଙ୍ଗଲମ୍ ଟିମ୍ବର ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଏମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ବା ହକ୍ ଆଉ ଅଧିକାର ଅଛି, ଏ ଏମାନଙ୍କୁ ବଞ୍ଚିତ କରୁଛି ଏବଂ ମିନିମମ୍ 104 ଜଣ ଯେ ୱାର୍କର ଅଛନ୍ତି ଆଉ ଲେବରମାନଙ୍କର ପେଟରେ ଲାତ ମାରିକିରି ଫ୍ୟାକ୍ଟ୍ରି ବନ୍ଦ କରିଦେବାକୁ ଚିନ୍ତା କରିଛି ବୋଲି ଆମେ ହୃଦବୋଧ କରୁଛୁ। ଏଣୁ ପ୍ରଶାସନ ପାଖରେ ଆମର ନିବେଦନ ଅଛି, ତୁରନ୍ତ ହସ୍ତକ୍ଷେପ କରି ଫ୍ୟାକ୍ଟ୍ରି ଚାଲୁ କରିବା ଦିଗରେ ଚେଷ୍ଟା କରନ୍ତୁ ଏବଂ ଯାହାର ଆମର ୱାର୍କରମାନଙ୍କର ଯାହା ବି ବକେୟା ଅଛି ପାଉଣ ଅତି ଶୀଘ୍ର ପଇଠ କରନ୍ତୁ, ଏହା ଆମର ଦାବି ଅଛି।
ନାହିଁ ନାହିଁର ଅବିଭକ୍ତ କୋରାପୁଟ ଜିଲ୍ଲାରେ 1985 ମସିହାରେ ଅବିଭକ୍ତ ଥିବା ସମୟରେ ମଙ୍ଗଲମ୍ ଟିମ୍ବର ଆରମ୍ଭ ହେଇଥିଲା। 92 ମସିହାରେ ସେପାରେଟ୍ ହେଇଗଲା ପରେ ମଧ୍ୟ ଦୀର୍ଘ 76 ବର୍ଷ ପରେ ଏଇ ଯେଉଁ ଗୋଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମଙ୍ଗଲମ୍ ଟିମ୍ବର ଗୋଟିଏ ମାତ୍ର ଶିଳ୍ପ ନବରଙ୍ଗପୁର ଜିଲ୍ଲାରେ, ତାହା ପୁଣି ବର୍ଷେ ଚାଲିଲେ 6 ମାସ ନାହିଁ, ଏମିତି ଏମିତି ଗୋଟେ ଚାଲି ଚାଲି ଆସୁଛି। ଗତ କରୋନା ଟାଇମ୍ରେ ଏଇ ମଙ୍ଗଲମ୍ ଟିମ୍ବରକୁ ମଧ୍ୟ କରୋନା ହେଇଯାଇଥିଲା। ଏଇ ମଙ୍ଗଲମ୍ ଟିମ୍ବର ଦ୍ୱାରା ପାଖାପାଖି ନବରଙ୍ଗପୁର ଜିଲ୍ଲାର 700 800 ପରିବାର ବଞ୍ଚୁଛନ୍ତି, ଗରିବ ଲୋକ। ଆପଣଙ୍କର ଲେବରରେ ଅଛନ୍ତି 300 400 ଜଣ, ୱାର୍କରରେ ଅଛନ୍ତି 100ରୁ ଅଧିକ ଜଣ, ପାଖାପାଖି 120 ଏମିତି। ତ ଗତ 8 ତାରିଖ ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି।
ହଠାତ୍ ପରିଚାଳନା କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ମଙ୍ଗଲମ୍ ଟିମ୍ବରର, ତାଙ୍କର ମନମାନି କାମ ଯୋଗୁଁ ସେମାନେ ହଠାତ୍ କାହାକୁ ବିନା ନୋଟିସ୍ରେ, କାହାକୁ ନ କହି, ନା ୱାର୍କର ୟୁନିୟନକୁ ନା ଲେବର ୟୁନିୟନକୁ ନୋଟିସ୍ କରିଛନ୍ତି, ହଠାତ୍ ସେମାନେ ରାତି 12ଟାରେ ତାଲା ପକାଇ ଦେଇଛନ୍ତି। କେବଳ ଶୁଣାଯାଉଛି ଯେଉଁ ଓଟି ଏମାନଙ୍କୁ ଯେଉଁ ଅଧିକ କରାଉଛନ୍ତି କାମ, ତାକୁ କରିବା ଦ୍ୱାରା ତାକୁ ଯେଉଁ କୁହାହେଲା କାହିଁକି ଓଟି କରୁଛ, ଏମିତି ସେମିତି, କେତେଟା ଆମର ନ୍ୟାଯ୍ୟ ଦାବି କଥା କୁହାହେଲା, ସେଥିପାଇଁ ସେମାନେ ମନମାନି ବନ୍ଦ କରିଦେଇଛନ୍ତି। ଏବେ ଦଶହରାକୁ ବୋନସ୍ ମଧ୍ୟ ଅଛି। ଏବେ 10 ତାରିଖରେ ସେମାନେ ପ୍ରତ୍ୟେକ ମାସର ପାଇଲା ଭଳିଆ ଦରମା ମଧ୍ୟ ଏବେ ଦେବା କଥା, ଦରମା ବି ଦେଇନାହାନ୍ତି। ସେଥିପାଇଁ ଏଇ ଯେଉଁ ଗୋଟେ ଅଛି, ଓଡ଼ିଶାରେ ପ୍ରଶାସନିକ ଅଧିକାରୀମାନେ ଯେମିତି ଓଡ଼ିଶାର ଜନସାଧାରଣଙ୍କୁ ଦାଉ ସାଧୁଛନ୍ତି, ଏଇଠିର ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ଏଇଠିର ଏମ୍ପ୍ଲୟିଜକୁ ଦାଉ ସାଧୁଛନ୍ତି, ଲେବରକୁ। ସେଥିପାଇଁ ଏମାନଙ୍କୁ ଆମେ ଚେତାବନୀ ଦେଇଛୁ। ନବରଙ୍ଗପୁର ଜନତା ଶାନ୍ତ ସରଳ ଲୋକ, ଆମେ ମଧ୍ୟ କେବେ ଉଗ୍ର ରୂପ ନେଇନୁ କି ତାଲା ବନ୍ଦ ଫନ୍ଦ କେବେ କରିନୁ କି ତାଙ୍କୁ କୌଣସି ଥ୍ରେଟନିଂ ମଧ୍ୟ ଦେଇନୁ। ଅତି ଶୀଘ୍ର ଏମାନଙ୍କର ଯେଉଁ ବିନା କୌଣସି ଦୋଷ ନାହିଁ, ଆକୁ ବନ୍ଦ କରାଯାଇଛି। ଅତି ଶୀଘ୍ର ଖୋଲିକି କାମ ଆରମ୍ଭ କରାଯାଉ, ନଚେତ୍ ଆମର ଲେବର ୟୁନିୟନ, ୱାର୍କର ୟୁନିୟନ ସହିତ ଜନସାଧାରଣ ସମସ୍ତେ ଆସିକି ସେଇଠି ସମସ୍ତଙ୍କୁ, ପରିଚାଳନା ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସମସ୍ତଙ୍କୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ସାର୍ ଦେଖନ୍ତୁ, 8 ତାରିଖ ଦିନ ରାତ୍ର 12ଟା 30 ମିନିଟ୍ରେ ଏମାନେ ଗେଟ୍ରେ ଲକ୍ କରିଛନ୍ତି ଆଜ୍ଞା। ଗେଟ୍ରେ ତାଲା ପକାଇଛନ୍ତି, ଆହୁରି ସେଇଟା ଭିତର ଆଡ଼ରୁ ପକାଇଛନ୍ତି ଆଜ୍ଞା। ସେମାନେ ଆମକୁ ଲେଟର୍ ମାଧ୍ୟମରେ ଜଣାଇନାହାନ୍ତି କି ଫୋନ୍ କରିନାହାନ୍ତି, ଆମର ସହିତ କୌଣସି ଡିସ୍କସନ୍ ନ କରିକି ଭିତର ବାଟେ ତାଲା ପକାଇଛନ୍ତି। ତା ସହିତ ଆମର ଲୋକମାନେ ମଧ୍ୟ ନାଇଟ୍ ସିଫ୍ଟରେ ଡ୍ୟୁଟିରେ ଥିଲେ, ଡ୍ୟୁଟିରେ ଥାଇ ମଧ୍ୟ ଭିତର ଆଡ଼ୁ ଏମାନେ ଲକ୍ କରିଛନ୍ତି। ସକାଳୁ ଏ ସିଫ୍ଟ ବାଲା ଡ୍ୟୁଟି କରିବା ପାଇଁ ଆଇଲେ, ଆଇବାରୁ ଦେଖିବାରୁ ଗେଟ୍ରେ ତାଲା ପଡ଼ୁଛି ଆଜ୍ଞା, ତାଲା ପଡ଼ୁଛି। ସେମାନେ ଆମମାନଙ୍କୁ କଣ୍ଟାକ୍ଟ କଲେ।
ହେଉଛି ଏମ୍ପ୍ଲୟିଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ। ମୋର ନାଁ ନୀଳକଣ୍ଠ ପାଢ଼ୀ। ମୁଁ ଦୀର୍ଘ ହେଲା ମୋର ରିଟାୟାର୍ଡ଼ ହେବାର ଗୋଟେ 9 ବର୍ଷ 9 ମାସ ଅଛି। ଏବେ 2015 ଯେଉଁ ଡ୍ୟୁ ଅଛି ଆମର ଏଗ୍ରିମେଣ୍ଟଟା, 2015ରୁ 18, 18ରୁ 21, 21 24, ତିନିଟା ଏଗ୍ରିମେଣ୍ଟରେ କୌଣସି ମାନେ ଗୋଟେ ଟଙ୍କା ଗୋଟେ ବଢ଼ିନି। ଆମର ମ୍ୟାନେଜମେଣ୍ଟ ତାଙ୍କର ବଢ଼ି ବଢ଼ି ଚାଲିଛି। ଏ ଭିତରେ ନଅଟା ମାନେ ଆଠଟା ୟୁନିଟ୍ ହେଡ଼୍ ବି ଚେଞ୍ଜ ହେଇଗଲେଣି। ସମସ୍ତେ ଦରମା ହାଇକ୍, ଖାଲି ୱାର୍କର ଡିମାଣ୍ଡ କଲେ ସେ ବୋଲୁଛି ଆଜି ଡାକିବି, କାଲି ଡାକିବି ମିଟିଂ ବୋଲିକି କୌଣସି ମିଟିଂ ଏଭାଇଡ଼ କରୁଛି। ଏବେ 7 ତାରିଖ ଦିନ ଗୋଟେ ଆମର କାହ୍ନୁ ଦାସକୁ ବି ମ୍ୟାନେଜମେଣ୍ଟ ଡାକିଥିଲା। ଡାକି କହିଲା ଯେ ମ୍ୟାନେଜମେଣ୍ଟ ଡାକିନି ତ ଆମର ଟ୍ରକ୍ ୟୁନିୟନ ପ୍ରେସିଡେଣ୍ଟ ତାକୁ କହିଲେ ଯେ ତୁମ ୟୁନିୟନ କ'ଣ ଝମେଲା କରୁଛି ଆଉ ତାଙ୍କେ ଓଭର ଟାଇମ୍ କରୁନାହାନ୍ତି, କାହିଁକି କରୁନାହାନ୍ତି, ଟିକେ ଯାଇକି ବୁଝେ ବୋଲି କହିଲେ। ହେଲେ କାହ୍ନୁ ଦାସ ଆମ ଆଡ଼ଭାଇସ୍ ଯାଇକି ବୁଝିଲେ ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ତାକୁ ଏଭାଇଡ଼ କଲେ। ଏଭାଇଡ଼ କଲା ପରେ ସେ ଆସିକି ଆମକୁ ଜଣାଇଲେ। ତାପରେ 8 ତାରିଖ ଦିନ।
ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।